କରୋନା କଟକଣା ଓ ସାମାଜିକ ଦୂରତା ମଧ୍ୟରେ ଆଠଗଡ଼ରେ ହେଲା ଘୋଷଯାତ୍ରା। ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର ପରିସରରେ ହୋଇଥିଲା ରୀତିନୀତି। ମଙ୍ଗଳାର୍ପଣ ପରେ ଠାକୁରଙ୍କୁ ଗୋଟି ପହଣ୍ଡିରେ ମନ୍ଦିର ପରିସରରେ ଥିବା ଅସ୍ଥାୟୀ ମାଉସୀ ମା ମନ୍ଦିରକୁ ଅଣାଯାଇଥିଲା। ପ୍ରଥମ ଥର ଲାଗି ଅଟ୍ଟାଳି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହୋଇଛି, କିନ୍ତୁ ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ହୋଇଛି। ସେପଟେ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କ ନୀତି ସକାଳୁ ମଙ୍ଗଳ ଆଳତୀ, ଋଷି ହୋମ, ଦ୍ୱାରପାଳ ପୂଜା, ତାପରେ ସେନାପଟା ଲାଗି। ସେନାପଟା ଲାଗିଲା ପରେ ଠାକୁରଙ୍କର ମଙ୍ଗଳାର୍ପଣ କରି ପହଣ୍ଡିରେ ବିଜେ କରିଲୁ। ମନ୍ଦିର ପରିସର ମଧ୍ୟରେ ଅସ୍ଥାୟୀ ସିଂହାସନ ତାକୁ ସ୍ଥାପନ କଲୁ।
କାନ୍ଦି କାନ୍ଦିକି ରହିଲୁ, କରିବୁ ବାଧ୍ୟରେ କହିବୁ କାହାକୁ, କାହାକୁ କହିବୁ ନାଇଁ ରେ ବାବା। ପ୍ରଭୁଙ୍କ ମନରେ କଣ ଅଛି ଜାଣିଛୁ, ଯାହା ତାଙ୍କ ଇଚ୍ଛା।
ଆମର ଏଇଠି ରଥ ତିଆରି ହେଇ ଆମେ ଆଜି ଏ ଅବସ୍ଥାରେ ଅଛୁ। ବଡ଼ କଷ୍ଟ କୋହ ଆସୁଛି। ଜଗନ୍ନାଥ ମହାପ୍ରଭୁ ସେ ଜଗତର ପ୍ରଭୁ, ଜଗତର କର୍ତ୍ତା। ସେ ଆଜି ଆମମାନଙ୍କ ସାଙ୍ଗରେ ଏ ଆଠଗଡ଼ ବଡ଼ଦାଣ୍ଡରେ ରଥରେ ଯାଇଥାନ୍ତେ। ଆମେ ଆଜି କେତେ କଷ୍ଟ ପାଉଛୁ ତାହା ଆପଣଙ୍କୁ ମୁଁ ଭାଷାରେ ବ୍ୟକ୍ତ କରିପାରୁନାହିଁ।